ମଧୁବାବୁଙ୍କ ତିରୋଧାନ ଦିବସରେ ମଧୁସୂଦନ ଶିକ୍ଷା ନିବାସରେ 2 ଦିନ ଧରି ମାତୃପିତୃ ପୂଜନ ଦିବସ ପାଳିତ। 4 ତାରିଖ ମଙ୍ଗଳବାର ଦିନ ମଧୁସୂଦନ ଶିକ୍ଷା ନିବାସ ସେକ୍ଟର 17 ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ତିରୋଧାନ ଦିବସରେ ଅଷ୍ଟମ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର 2 ଦିନ ଧରି ମାତୃପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଯୋଗବେଦାନ୍ତ ସେବା ସମିତି ରାଉରକେଲାର ମାତୃପିତୃ ପୂଜନ ସଂଗଠନର ମୁଖ୍ୟ ଆବାହକ ଓ ପରିଚାଳକ ସମୀର ପଟ୍ଟନାୟକ ପ୍ରାରମ୍ଭିକ ଗୁରୁବନ୍ଦନା ସହିତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରି ମାତୃପିତୃ ପୂଜନ ଦିବସର ପ୍ରଧାନ ଉଦ୍ଦେଶ୍ୟ ଓ ମହତ୍ତ୍ୱକୁ ବିଭିନ୍ନ କାହାଣୀ, ସଙ୍ଗୀତ ଓ ପ୍ରବଚନ ମାଧ୍ୟମରେ ଅତି ସୁନ୍ଦର, ସରଳ ଓ ସାବଲୀଳ ଭାଷାରେ ବୁଝାଇଥିଲେ। ସ୍ନେହ, ପ୍ରେମ, ସେବା, ମମତା, ତ୍ୟାଗ, କରୁଣା ଦ୍ୱାରା ପରିବାରରେ ଆନନ୍ଦ ଓ ହସଖୁସି ଭରିଦେବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ। ପରିଶେଷରେ ସନ୍ତାନ ସନ୍ତତି ଓ ସେମାନଙ୍କର ପ୍ରିୟ ମାତାପିତା ପରସ୍ପରକୁ ମିଷ୍ଟାନ୍ନ ଖୁଆଇବା ଦ୍ୱାରା ସମ୍ପର୍କର ମାଧୁର୍ଯ୍ୟକୁ ଅନୁଭବ କରିଥିଲେ ଏବଂ ଏକ ଭାବବିହ୍ୱଳ ପରିବେଶରେ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ଏବଂ ଶେଷରେ ଶିକ୍ଷୟିତ୍ରୀ ଝିଲିମା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଝିଲିମା ମହାନ୍ତିଙ୍କର ରିପୋର୍ଟ, ନିର୍ମଳ ଟିଭି।